୩୨୬ ଜାତୀୟ ରାଜପଥ ଅବରୋଧ କରି କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ରାୟଗଡ଼ା ସହରରେ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ଦଳ ଦ୍ୱାରା ଦିଆଯାଇଥିଲା। ଆଜି ସକାଳ 6 ଘଣ୍ଟା ସମୟଠାରୁ ସନ୍ଧ୍ୟା 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିଥିବା ବେଳେ ସେହିପରି ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନ ବେଳେ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦିଆଯିବ। ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ଜାରି ରହିଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା, ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ। ବାଲେଶ୍ୱରର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ ଦଳ। ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଯୁବ, ଛାତ୍ର ଓ ମହିଳା କର୍ମୀ ସାମିଲ ହୋଇଥିଲେ ଆନ୍ଦୋଳନରେ। ବନ୍ଦ ପ୍ରଭାବରେ ସହରରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଥିଲା। ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାୟଗଡ଼ା କଂଗ୍ରେସ ଦଳ ପକ୍ଷରୁ ସହର କପିଳାସ ଛକଠାରେ ସମ୍ପୂର୍ଣ୍ଣ ୩୨୬ ଜାତୀୟ ରାଜପଥ ଅବରୋଧ କରି ଓଡ଼ିଶା ବନ୍ଦ ପାଳନକୁ ସଫଳ କରାଯାଇଥିଲା। ଜାତୀୟ ରାଜପଥ ଅବରୋଧ ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଅଟକି ରହିଥିବା ଦେଖିବାକୁ ମିଳିଛି।
ଜିଲ୍ଲା ସଂଯୋଜକ, ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ା, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକ, ସବୁ ହେଡ଼କ୍ୱାର୍ଟର, ଜିଲ୍ଲା ବନ୍ଦ ହୋଇଛି ଏବଂ ରାୟଗଡ଼ା ଜିଲ୍ଲାର 12 11ଟି ବ୍ଲକ ଏବଂ ଦୁଇଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ମଧ୍ୟ ବନ୍ଦ ହୋଇଛି। ରାୟଗଡ଼ା ଜିଲ୍ଲା ସହର ମଧ୍ୟ ବନ୍ଦ ହୋଇଛି। ଲୋକଙ୍କର ସପୋର୍ଟ, ଭାଇମାନଙ୍କର ସପୋର୍ଟ, ୟୁନିୟନ ଭାଇମାନଙ୍କର ସପୋର୍ଟ, ସମସ୍ତଙ୍କର ସପୋର୍ଟରେ ଏଇ ବନ୍ଦ ହେଇଛି। କାରଣ ଏଇଟା ହେଲା ଗୋଟେ ନାରୀ ଜାତି ପାଇଁ ଗୋଟେ ଅପମାନ ହେଇଛି, ନାରୀ ଜାତି ପାଇଁ ଏକ ଅପମାନ ହୋଇଛି। ତେଣୁ ଯେଉଁ ଫକୀରମୋହନ କଲେଜର ଛାତ୍ରୀ ଯେଉଁ ସୁଇସାଇଡ୍ କଲେ, ସେ 6 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଦେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଭାବେ ଦେଇଥିଲେ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ ସେଠାର ସାଂସଦଙ୍କୁ ମଧ୍ୟ ଲିଖିତ ଭାବେ କମ୍ପ୍ଲେନ୍ ଦେଇଥିଲେ। ତାଙ୍କୁ ଜଣେ ଶିକ୍ଷକ, ତାଙ୍କର ଲେକ୍ଚରର କଲେଜର, ସେ ଦୁଷ୍ବ୍ୟବହାର ଦେଖାଉଛନ୍ତି ଏବଂ ଅନ୍ୟାନ୍ୟ ମନ୍ତବ୍ୟ ରଖୁଛନ୍ତି ବୋଲି ସେ ଲିଖିତ ଭାବେ ଦେଇଥିଲେ ଏବଂ ଟ୍ୱିଟ୍ କରିଥିଲେ। କିନ୍ତୁ 6 ମାସ କାଳ ମୁଖ୍ୟମନ୍ତ୍ରୀଙ୍କ ଆଖି ଫିଟିଲାନି, ଜିଲ୍ଲାପାଳଙ୍କ ଆଖି ଫିଟିଲାନି, ଏସ୍ପିଙ୍କ ଆଖି ଫିଟିଲାନି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବି ଆଖି ଫିଟିଲାନି। ବର୍ତ୍ତମାନ କ'ଣ ତାଙ୍କୁ ନ୍ୟାୟ ଦେବେ? ସେ ଝିଅକୁ ତାଙ୍କୁ ଫେରାଇ ପାରିବେ, ତାଙ୍କ ପରିବାରକୁ? ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ, ଯେଉଁ ମୃତ ହୋଇଛି ସେ ଝିଅ, ତାକୁ ଜୀବିତ କରିକି ତା ବାପା ମାକୁ ଦେଇପାରିବେ କି ଏଇ ବିଜେପି ସରକାର, ମୋହନ ସରକାର? ଏଇ ମୋହନ ସରକାରଙ୍କ ବର୍ଷେ କାଳ ଭିତରେ 1800 କେସ୍ ରୁଜୁ ହେଇଛି ମହିଳାମାନଙ୍କର। କିଏ ବଳାତ୍କାର କେସ୍, କିଏ ରେପ୍ କେସ୍, ଏସବୁ ଟାଇପ୍ର 1800 କେସ୍ ରୁଜୁ ହେଇଛି ଏବଂ କେସ୍ ରୁଜୁ ନ ହେଇକରି 3000ରୁ ଅଧିକା ଏଭଳି ଭାବରେ ଘଟଣା ଘଟିଛି। ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ରିଜାଇନ୍ ଦେବା ଦରକାର, ଉଚ୍ଚଶିକ୍ଷା ମନ୍ତ୍ରୀ ରିଜାଇନ୍ ଦେବା ଦରକାର ଏବଂ ଯେଉଁ ଏସ୍ପି, କଲେକ୍ଟର ଥିଲେ, ଯେଉଁ କିଛି ଆକ୍ସନ ନେଲେ ନାହିଁ 6 ମାସ କାଳ ରିପୋର୍ଟ ଦେଲା ପରେ, ଟ୍ୱିଟ୍ କଲା ପରେ, ତାଙ୍କ ଉପରେ ମଧ୍ୟ ଆକ୍ସନ ହେବା କଥା। ଲେକ୍ଚରରକୁ କେସ୍ କରିଦେଲୁ, ସେଇଟା ଆକ୍ସନ ନାହିଁ। ସେ ଝିଅକୁ ଫେରେଇ ଦିଅନ୍ତୁ ତାଙ୍କ ପରିବାରକୁ, ନଚେତ୍ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ବର୍ଷେ କାଳ ମଧ୍ୟରେ ଖାଲି ପେଣ୍ଟ ଚୂନ ମାରିବାରେ ବ୍ୟସ୍ତ, କୌଣସି ଫଣ୍ଡସ୍ ଆସିନାହିଁ କୌଣସି ଜିଲ୍ଲାକୁ, କୌଣସି ଜିଲ୍ଲାର କିଛି ଉନ୍ନତି ହୋଇନାହିଁ, ଖାଲି ଗେରୁଆ ବସ୍ତ୍ର ପିନ୍ଧି ଟାଣେ ନାଣେ କରୁଛନ୍ତି, କୋଉଠୁ କ'ଣ ମିଳିଲେ ଖାଇବୁ ବୋଲି। 6ଟା
MP represent ଅଛି और यूनियन ट्रेड यूनियन INTUC ର national joint secretary, workers, domestic workers ରେ ମୁଁ ନ୍ୟାସନାଲ ଜଏଣ୍ଟ ସେକ୍ରେଟାରୀ ଅଛି ଆଜ୍ଞା। ଆଜି ଏ ଯୋଉ ଝିଅଟା ଦୁର୍ଘଟଣା ହେଇଛି, ଗୋଟେ ଝିଅ ବୋଲି ନାହିଁ, ସମସ୍ତଙ୍କୁ ଏତେ କେତେ ଲୋକଙ୍କର ଏମିତି ହେଇଛି। ମାତ୍ର ଆଜି ଏ ଝିଅ ପାଇଁ ଏତେ ହେଇଛି ବୋଲେ ଆଉ ଆଗାମୀ ଦିନରେ କେତେ ମହିଳାମାନଙ୍କର କ'ଣ ହେବ କି ଆମେ ଜାଣିନୁ। ମାତ୍ର ଏଇଟା ଗୋଟେ ସଂଗଠନ ଏତେ ହେଇଛି ବୋଲି ଏଇଟା ଖଣ୍ଡିତ କରିବାର ଅଛି। ମାତ୍ର ରାଜ୍ୟ ସରକାର ଆର ଉପରେ କିଛି ଆକ୍ସନ ନେଉନାହାନ୍ତି। ଆଜି କିଏ ସେ ଝିଅ ନାହିଁ, ତାଙ୍କର ପରିବାର ବି ନଷ୍ଟ ହେଇଛି। ଏମିତି ପାଇଁ ଯୋଉମାନେ ଏମିତି କରୁଛନ୍ତି, ତାଙ୍କର ପନିଶମେଣ୍ଟ ଦେବାର ଅଛି। ଦରକାର ପଡ଼ିଲେ ଏନକାଉଣ୍ଟର କରନ୍ତୁ, ଏନକାଉଣ୍ଟର କରିକି ଛାଡ଼ି ଦିଅନ୍ତୁ। ପନିଶମେଣ୍ଟ ତ ଏମିତି ଦେଲେ ସେମାନେ ଆଗାମୀ ଦିନରେ ଆମର ମହିଳାମାନଙ୍କର ସମସ୍ତଙ୍କର ସୁରକ୍ଷା ତ ରହିବ। ନହେଲେ ମହିଳାମାନଙ୍କର ଓଡ଼ିଶା ଜିଲ୍ଲାରେ ଏମିତି ଆମେ ରହିବାର କଷ୍ଟ।
ଓଡ଼ିଶା ଏମିତି ଆମର ଶାନ୍ତି ସମାଧାନ କରିବାର ଦେଶ, ଆମର ଦେଶର ଗୋଟେ ଆମର ଓଡ଼ିଶା ଷ୍ଟେଟ୍ ଅଛି। ଏ ଓଡ଼ିଶା ଷ୍ଟେଟ୍ରେ ଏମିତି ଆମର ଏତେ ସିଏମ୍ ଅଛନ୍ତି, ଏମିତି ଆଗରେ ରାବଣ ଦୁର୍ଘଟଣା, ରାବଣ ରାଜ୍ୟରେ ଯେମିତି ହଉଛି ସେମିତି ଚଲାଉଛନ୍ତି ବିଜେପି ସରକାର। ଆମେ ଭାବୁଛୁ ଆମ ଲେଡ଼ିଜ୍ ମାନେ ସମସ୍ତ ଆକୁ ଝିଅକୁ ସପୋର୍ଟ କରୁଛୁ। ଯେଉଁମାନେ ସେ ଝିଅଙ୍କର ପରିବାର କେମିତି କରୁଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରିକି ଛାଡ଼ିବାର ଅଛି। ମାତ୍ର ନିଶ୍ଚିତ ଭାବରେ ସେମାନଙ୍କୁ ପନିଶମେଣ୍ଟ ମାତ୍ର ଦେବାର ଅଛି। ଆଗାମୀ ଦିନ ମାନଙ୍କରେ କିଏ ହେଲେ ମହିଳାକୁ ଦେଖିଲେ ଗୋଟେ ମାନେ ନମସ୍କାର କରିବାର ଅଛି, ମାତ୍ର ଏମିତି କେବେ ସେମିତି ନଜରରେ ନ ଦେଖିବାର ଅଛି।
ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ମୁଁ କହିବାକୁ ଚାହୁଁଛି, ଆମର ପ୍ରଦେଶ କଂଗ୍ରେସ, ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କର ଡାକରାରେ ପୁରା ଓଡ଼ିଶା ଏଫଏମ୍ କଲେଜର ଛାତ୍ରୀ ମୃତ୍ୟୁବରଣ କଲେ। ତାଙ୍କ ପାଇଁ ଆମେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରୁଛୁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କ ମନରେ ଲୋକଙ୍କୁ ଜଣାଇବା ପାଇଁ। ଆପଣ ଜାଣନ୍ତି, ମୋ ପୂର୍ବରୁ ମୋ ଭାଇ କହିଗଲେ, ଦୁର୍ଗା ଭାଇ କହିଲେ ଯେ କ'ଣ ସବୁ ଅସୁବିଧା ହେଇଥିଲା। ଯଦି ପ୍ରକୃତରେ ସେ ଝିଅ 6 ମାସ ଆଗରୁ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି, ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କହିଛନ୍ତି, ତାଙ୍କର ବିଧାୟକ କହିଛନ୍ତି, ଏମପି କହିଛନ୍ତି, ଏସପି କହିଛନ୍ତି, କଲେକ୍ଟର କହିଛନ୍ତି। ସେ ଯଦି ସେମାନେ ୟା ଉପରେ ଯଦି ଇମ୍ପୋର୍ଟାନ୍ସ ଦେଇକରି, ଦାୟିତ୍ୱ ନେଇକରି ବୁଝିଥାନ୍ତେ, ଆଜି ସେ ଝିଅର ମୃତ୍ୟୁବରଣ ହେଇନଥାନ୍ତା। ତେଣୁ ମୁଁ କହିବାକୁ ଚାହୁଁଛି, ୟା ଉପରେ ଯେଉଁମାନେ ଦାୟୀ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆଉ ଏଜୁକେସନ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ରିଜାଇନ୍ କରନ୍ତୁ। ତାପରେ ୟା ପରେ ଗୋଟେ ଏନକ୍ୱାରି ବସାଯାଉ। ଏନକ୍ୱାରିରେ ଯାହା ବାହାରିବ, ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ତା ପାଇଁ ଦାୟୀ, ତାପରେ ଆକ୍ସନ ନିଆଯାଉ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।